ଲିଙ୍ଗ ନାଇଁ କି? ଆଚ୍ଛା।
ଇଏ 14,000 ମସିହାର ମନ୍ଦିର।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆମର ଏଇଠି ମନ୍ଦିରଟା ଦେଖନ୍ତୁ, 700 ବର୍ଷ ମାନେ ସମଥିଙ୍ଗ ଆହୁରି ଅଧିକା ବି ହେବ ପୁରୁଣା ମନ୍ଦିର, ଯେଉଁଟାକି ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟର କରମୂଳ ଗାଁରେ ପଡ଼ୁଛି। ଏଇ ମନ୍ଦିରଟା ଦେଖନ୍ତୁ କେତେ ବଡ଼ ଏରିଆ, ପୁରା ଆମର ବ୍ରାହ୍ମଣୀ ନଦୀ କୂଳରେ ଏଇଟା ହେଇଛି। 700 ବର୍ଷ ପୁରୁଣା, 700 ବର୍ଷରୁ ଅଧିକା ବି ହେଇପାରେ। ନିଶା ସେବନ କରି ମନ୍ଦିର ପ୍ରବେଶ କରନ୍ତୁ ନାହିଁ, ନିଷେଧ। ଯଜ୍ଞ ମଣ୍ଡପ। ବିଭିନ୍ନ ପ୍ରକାର ମନ୍ଦିର ଅଛି ଭିତରେ।
14,000 ମସିହାର ମନ୍ଦିର।
ଆଜ୍ଞା, ଏଇଟା କୋଉ ରାଜା କ'ଣ ପ୍ରତିଷ୍ଠା କରିଥିଲେ କ'ଣ?
ଇଏ ଆମର ଗଣେଶ ଖୋଲା ରାଜା।
ଆଚ୍ଛା।
ଗଣେଶ ଖୋଲାକୁ ଦୌଡେଶ୍ୱର ଫଣ୍ଡ।
ଆଚ୍ଛା।
ଇଏ 14,000 ମସିହାର ମନ୍ଦିର। ଆଉ ଏଠି ଜାଗର ପ୍ରବଳ ଲୋକ ହୁଅନ୍ତି। ଶ୍ରାବଣୀ ଭାରି ବି ପ୍ରବଳ ହୁଏ ଶ୍ରାବଣ ମାସ।
ଆଚ୍ଛା।
ଆଉ ଯାତ୍ରୀ ବି ଏମିତି ଯାଉଛନ୍ତି ଆଉଛନ୍ତି ଦେଖୁଛନ୍ତି, ଏମିତି ଚାଲିଛି ଆଉ।
ଏଟା କରମୁଳ ଗାଁର ନା କି?
କରମୂଳ ପଞ୍ଚାୟତ ଯାଉଛି।
ପଞ୍ଚାୟତ ଯାଉଛି।
ପଞ୍ଚାୟତ।
ଗାଁ କୋଉଟା?
ଗାଁ ଭାଲିଆକଣ ଏରିଆ।
ଭାଲିଆଗାଁ।
ଭାଲିଆକଣ।
ଓହୋ, ଢେଙ୍କାନାଳରୁ 35, 30-35 କିଲୋମିଟର।
35 କିଲୋମିଟର।
ଠିକ୍ ଅଛି। ଆସିଲିନି କି? ଶ୍ରୀ ଶ୍ରୀ ଦୌଡେଶ୍ୱର ମହାଦେବଙ୍କର ପୀଠସ୍ଥଳୀ ପରିସର ମଧ୍ୟରେ ଥିବା ବ୍ରାହ୍ମଣୀ ନଦୀ ଭୟାନକ ଗଣ୍ଡ ଅଛି, ସାବଧାନରେ ଗାଧାନ୍ତୁ। ଏଠି ଗୋଟେ ଗଣ୍ଡ ଅଛି ଏଇ ପାଖରେ ବ୍ରାହ୍ମଣୀ ନଦୀର। ସାଇଡ୍ ଫୁଟାଲିଙ୍ଗ ନାଇଁ କି?
1420 ଖ୍ରୀଷ୍ଟାବ୍ଦରେ ଦୌଡ଼େଶ୍ୱର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଢେଙ୍କାନାଳର ପ୍ରଥମ ରାଜା ଢିଙ୍କିଆ ଶବର ଏହାକୁ ପ୍ରତିଷ୍ଠା କରିଥିଲେ। ମନ୍ଦିରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, କିନ୍ତୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଅଛନ୍ତି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.